ଏବେ ଆକାଶରୁ ହେଉଛି ଅଗ୍ନି ବର୍ଷା। ପୁଣି ଆସିବ ବର୍ଷା। ଏଥର ଦକ୍ଷିଣ ଓଡ଼ିଶାରେ ହେବ ବର୍ଷା। ଦକ୍ଷିଣ ଓଡ଼ିଶାବାସୀ ପାଇବେ ଆଶ୍ୱସ୍ତି। ଆସନ୍ତା 2ରୁ ବଦଳିବ ପାଗ। ରାଜ୍ୟରେ ହିଟ୍ ୱେଭ୍ ସ୍ଥିତି କମିବା ସହିତ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହେବ। ଅନ୍ୟପଟେ ଆଉ 2 ଦିନ ଅଧା ଓଡ଼ିଶା ଜଳିବ ଖରା ତାତିରେ ଏବଂ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ।
ଏପ୍ରିଲ 1ରୁ ରାଜ୍ୟରେ ବଦଳିବ ପାଗ। ଖରା ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଦକ୍ଷିଣ ଓଡ଼ିଶାରେ ହେବ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏପ୍ରିଲ 2 ତାରିଖରେ କୋରାପୁଟ ଓ ମାଲକାନଗିରିରେ ହାଲୁକା ବର୍ଷା ହେବ। 3 ଏବଂ 4ରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବଙ୍ଗୋପସାଗରରୁ ଜଳୀୟବାଷ୍ପ ରାଜ୍ୟକୁ ଆସିବ, ଯାହା ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା କରାଇବ। ଫଳରେ ତାପମାତ୍ରା ଦକ୍ଷିଣ ଓଡ଼ିଶାରେ କମିବ। ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗରେ ବିଶେଷ ପରିବର୍ତ୍ତନ ନହେଲେ ମଧ୍ୟ ଖରା ଗରମ କମିବ।
2 ତାରିଖ, 3 ତାରିଖ, 4 ତାରିଖ ବେଳ ଆଡ଼କୁ କିଛି କିଛି ଜାଗାରେ, ବେଶୀ କରି ଯେମିତି ଦେଖିବା ସାଉଥ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣ କିମ୍ବା ହାଲକା ବର୍ଷା ହେବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ। ଯେମିତିକି 2 ତାରିଖରେ ମାଲକାନଗିରି, କୋରାପୁଟ ଜିଲ୍ଲାରେ ପାର୍ଟଲି କ୍ଲାଉଡି ସ୍କାଏ ରହିବା ସହିତ କିଛି କିଛି ସ୍ଥାନରେ କି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି।
ଅନ୍ୟପଟେ ଖରା ତାତି ଜାରି ରହିଛି। ଜଳୁଛି ସାରା ଓଡ଼ିଶା। ଆକାଶରୁ ହେଉଛି ଅଗ୍ନିବର୍ଷା। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ। ଆଉ 2 ଦିନ ଏଭଳି ଖରା ଗରମ ଅନୁଭୂତ ହେବ। ଆଜି ପ୍ରାୟ 18 ଜିଲ୍ଲାରେ ହିଟୱେଭ୍ ସହ ହଟ୍ ଆଣ୍ଡ ହ୍ୟୁମିଡିଟି ସ୍ଥିତି ରହିଥିଲା। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର ଜିଲ୍ଲାରେ ହିଟୱେଭ୍ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ତାପମାତ୍ରା 43ରୁ 45 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଉତ୍ତର ଉପକୂଳରେ 11 ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡିଟି କଣ୍ଡିସନ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 2 ଦିନ ଭିତରେ ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ ପ୍ରବଳ ଗରମ ଅନୁଭୂତ ହେବ।
झारसुगुड़ा, संबलपुर, सोनपुर, बोलांगीर, कालाहांडी, बौद्ध, अनुगुल, ढेंकनाल, इन डिस्ट्रिक्ट में जो है आइसोलेटेड प्लेस में हीट वेव होने की संभावना है, तो इसकी वजह से आज येलो वार्निंग दी गई है। और जो हमारा कोस्टल उड़ीसा के डिस्ट्रिक्ट है, वहाँ पर हॉट एंड ह्यूमिड जो है कंडीशन बनी रहने की आज संभावना लग रही है।
ଏପ୍ରିଲ ପ୍ରଥମ ସପ୍ତାହରେ ହାଲୁକା ବର୍ଷା ଆଶ୍ୱସ୍ତି ଦେବା ପରେ 5-6 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଆକଳନ ହେଉଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।